ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କରୋନା ମୁକାବିଲାର ସୂତ୍ର ଆଗୁଆ ସଫଳ ହେଲା କେରଳ ମଡେଲ। ଓଡିଶାବାସୀଙ୍କୁ ରଜ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀର ପୁଞ୍ଚରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ସହିଦ, 3 ଆହତ। ମୋଦୀଙ୍କ ଶାସନକାଳରେ ବଦଳିଯିବ ଜମ୍ମୁ ଓ କାଶ୍ମୀରର ଭାଗ୍ୟ, କହିଲେ ରାଜନାଥ ସିଂହ। ହାଇକୋର୍ଟଙ୍କ ପରାମର୍ଶ, ରଥଯାତ୍ରାରେ ରଥ ଟଣାରେ ବ୍ୟବହାର କରନ୍ତୁ ମେସିନ କିମ୍ବା ହାତୀ। ପୁଣି ଚିଟଫଣ୍ଡ, ପୁଣି ସିବିଆଇ, ଶେଷ ପର୍ଯ୍ୟାୟ ତଦନ୍ତ ଆରମ୍ଭ। ଏବଂ ରଜରେ ଭିଜୁଛି ଓଡ଼ିଶା, ଆସନ୍ତା 4 ଦିନ ଯାଏଁ ବର୍ଷା ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। କରୋନା ମୁକାବିଲାର ସୂତ୍ର ଆଗୁଆ ସଫଳ ହେଲା କେରଳ ମଡେଲ। ଦେଶର ପ୍ରଥମ କରୋନା ଚିହ୍ନଟ ହୋଇଥିଲେ କେରଳରୁ। ମାର୍ଚ୍ଚ ଆରମ୍ଭରୁ କେରଳକୁ ଅନ୍ତର୍ଜାତୀୟ ପ୍ରବାସୀମାନଙ୍କ ଆଗମନ ଫଳରେ ମାସ ଶେଷ ସୁଦ୍ଧା କେରଳରେ କରୋନା ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। କେରଳର ବିକାଶ ପ୍ରକ୍ରିୟାରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଏହି ଅନ୍ତର୍ଜାତୀୟ ପ୍ରବାସୀମାନେ କେରଳବାସୀଙ୍କ ନିଦ ହଜାଇ ଦେଇଥିଲେ। ମାତ୍ର ଏଥିରେ ପଛକୁ ନ ହଟି କେରଳ ସରକାର ଏହାର ସଫଳ ମୁକାବିଲା ପାଇଁ ଆକ୍ରମଣାତ୍ମକ ଢଙ୍ଗରେ କେରଳ କରୋନା ମୁକାବିଲାରେ ଲାଗିଥିଲେ। ମାର୍ଚ୍ଚ ମାସରେ ଦେଶରେ ପଜିଟିଭ ଚିହ୍ନଟରେ ଦ୍ୱିତୀୟ ସ୍ଥାନରେ ଥିବା କେରଳ ଏପ୍ରିଲ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ମାମଲାରେ 10 ସ୍ଥାନକୁ ଖସିଯାଇଥିଲା। ସ୍ଥାନୀୟ ସରକାରଙ୍କ କରୋନାର ମୁକାବିଲା ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ କେରଳର ଖ୍ୟାତି ଆଣିଦେଇଥିଲା ଓ କେରଳ ମଡେଲ ବେଶ୍ ଅନୁକରଣୀୟ ହୋଇପାରିଥିଲା। କରୋନା ମୁକାବିଲା ପଛରେ କେରଳ ସରକାରଙ୍କ ରୋଗୀଙ୍କୁ ଆଗୁଆ ଚିହ୍ନଟ, ବ୍ୟାପକ ଟେଷ୍ଟିଂ ଏବଂ ଜୋରଦାର କଣ୍ଟାକ୍ଟ ଟ୍ରେସିଂ ସହ 14 ଦିନ ସଙ୍ଗରୋଧ ବଦଳରେ 28 ଦିନିଆ ସଙ୍ଗରୋଧ ପାଇଁ କରୋନାର ସଫଳ ମୁକାବିଲା କରିପାରିଛନ୍ତି ରାଜ୍ୟ ସରକାର। ଜାନୁଆରୀ 18ରୁ କେରଳ ସରକାର କୋଭିଡ-19 ପାଇଁ ସଚେତନ ବାର୍ତ୍ତା ଜାରି କରିଥିଲେ। ବିଦେଶରୁ ଫେରିଥିବା ନାଗରିକଙ୍କୁ ସ୍କ୍ରିନିଂ କରିବା ସହ ହେଲ୍ଥ କାର୍ଡ ଦିଆଯାଇଥିଲା। ଏହି କାର୍ଡରେ ସେମାନଙ୍କ ବିସ୍ତୃତ ଯାତ୍ରା ବିବରଣୀ ଏବଂ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଲେଖିବାକୁ କୁହାଯାଇଥିଲା। ରାଜ୍ୟର ସମସ୍ତ ବିମାନ ବନ୍ଦରକୁ ଜିଲ୍ଲା ହସ୍ପିଟାଲ ସହ ସଂଯୋଗ କରାଯାଇଥିଲା। କୌଣସି ଯାତ୍ରୀ ଜ୍ୱର କିମ୍ବା ଥଣ୍ଡାରେ ଆକ୍ରାନ୍ତ ଥିଲେ ସେମାନଙ୍କୁ ବିମାନ ବନ୍ଦରରୁ ସିଧା ହସ୍ପିଟାଲ ପଠାଇବାର ବ୍ୟବସ୍ଥା ହୋଇଥିଲା। ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଜାନୁଆରୀ 30ରୁ ମାର୍ଚ୍ଚ 8 ମଧ୍ୟରେ ପ୍ରଥମ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାପରେ କଲ୍ ଡିଟେଲ୍ସ ଏବଂ ସିସିଟିଭି ଫୁଟେଜ ଆଧାରରେ ପ୍ରତି ପ୍ରଭାବିତ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଓଡିଶାବାସୀଙ୍କୁ ରଜ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ରଜ ପର୍ବ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରି ଲେଖିଛନ୍ତି ଯେ, ବିଶେଷ ଉତ୍ସବ ରଜ ପର୍ବ ଅବସରରେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା। ଏହି ଅବସର ଆମ ସମାଜରେ ଆନନ୍ଦ ଓ ଭ୍ରାତୃତ୍ୱକୁ ଆହୁରି ଦୃଢ଼ କରୁ। ରାଜ୍ୟବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେହିପରି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇ ଟ୍ୱିଟ୍ କରି ଲେଖିଛନ୍ତି ଯେ, ଏହି ପର୍ବର ଚିରନ୍ତନ ଭାବବୋଧ ସମସ୍ତଙ୍କର ଧ୍ୟେୟ ହେଉ। ସାମ୍ପ୍ରତିକ କରୋନାକାଳୀନ ପରିସ୍ଥିତିରେ ରଜ ପର୍ବ ଯେଉଁ ଚେତନାର ପ୍ରତୀକ, ତାହା ଏବେ ଆହୁରି ପ୍ରାସଙ୍ଗିକ ଥିବା ଉଲ୍ଲେଖ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ, ପ୍ରକୃତି, ଧରିତ୍ରୀ ଓ ନାରୀକୁ ପୂଜିବାର ଓ ସମ୍ମାନ ଜଣାଇବାର ଏହା ହେଉଛି ଆମର ଅନନ୍ୟ ପରମ୍ପରା। ଆସନ୍ତୁ, କୋଭିଡ-19ର ସମସ୍ତ ନିୟମ ମାନି ଘରେ ରହି ଏଥର ରଜ ପର୍ବକୁ ସ୍ୱତନ୍ତ୍ର କରିବା। ଜମ୍ମୁ କାଶ୍ମୀର ପୁଞ୍ଚରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ସହିଦ, 3 ଆହତ। ଜମ୍ମୁ କାଶ୍ମୀର ପୁଞ୍ଚରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ଗତ ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ସେନା ପୁଞ୍ଚ ଜିଲ୍ଲାର କିର୍ନି ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲା, ଯାହାଫଳରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଯାଇଥିବା ବେଳେ 3 ଜଣ ଯବାନ ଆହତ ହୋଇଥିଲେ। ଆହତ ହୋଇଥିବା 3 ଜଣ ଯବାନଙ୍କୁ ଉଧମପୁର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ଶନିବାର ବିଳମ୍ବିତ ରାତିରେ ପାକିସ୍ତାନ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର କିର୍ନି ଓ କସବାରେ ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ପାକିସ୍ତାନ ସେନା କିର୍ନି ଓ କସବା ଅଞ୍ଚଳରେ ଥିବା ସେନା ପୋଷ୍ଟ ସହିତ ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲା। ପାକିସ୍ତାନ ସେନାକୁ ଜବାବ ଦେବାକୁ ଯାଇ ଭାରତୀୟ ସେନା ମଧ୍ୟ ଗୁଳିମାଡ଼ କରିଥିଲେ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ଗୁଳି ବିନିମୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଭାରତୀୟ ସେନା ପକ୍ଷରୁ ସ୍ଥାନୀୟ ଅଞ୍ଚଳରୁ ସାଧାରଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସୂଚନାଯୋଗ୍ୟ, ଗତ ଶୁକ୍ରବାର ମଧ୍ୟ ପାକିସ୍ତାନୀ ସେନା ଏହି ଅଞ୍ଚଳରେ ଗୁଳି ଚଳାଇଥିଲା।
ଭାରତୀୟ ସେନା ଏହାର ଉତ୍ତର ଦେବାକୁ ଯାଇ ପାକିସ୍ତାନ ସେନାର 5ଟି ପୋଷ୍ଟକୁ ନଷ୍ଟ କରିବା ସହ 5 ଜଣ ପାକିସ୍ତାନୀ ଯବାନଙ୍କୁ ନିପାତ କରିଥିଲେ। ଏହାପରେ ପୁଣି ଥରେ ଶନିବାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଙ୍ଘନ କରିଛି। ମୋଦୀଙ୍କ ଶାସନକାଳରେ ବଦଳିଯିବ ଜମ୍ମୁ ଓ କାଶ୍ମୀରର ଭାଗ୍ୟ, କହିଲେ ରାଜନାଥ ସିଂହ। ଗତ ରବିବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜମ୍ମୁ ଓ କାଶ୍ମୀର ଜନସମ୍ବାଦ ରାଲିରେ ଉଦ୍ବୋଧନ ଦେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି ଯେ ଆସନ୍ତା ବର୍ଷମାନଙ୍କରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନେତୃତ୍ୱରେ ଜମ୍ମୁ ଓ କାଶ୍ମୀରର ଭାଗ୍ୟ ଓ ରୂପ ବଦଳିଯିବ। ସେ ଆହୁରି କହିଛନ୍ତି ଯେ ଖୁବ୍ ଶୀଘ୍ର ପାକିସ୍ତାନ ଅଧିକୃତ କାଶ୍ମୀରର ଜନତା ମଧ୍ୟ ଦାବି କରିବେ ଯେ ସେମାନେ ଭାରତରେ ସାମିଲ ହେବେ, ପାକିସ୍ତାନ ଶାସନାଧୀନ ହୋଇ ରହିବେ ନାହିଁ। ଯେଉଁଦିନ ଏକଥା ଘଟିବ, ଆମ ପାର୍ଲାମେଣ୍ଟର ଲକ୍ଷ୍ୟ ମଧ୍ୟ ପୂରଣ ହେବ। ସେ ଆହୁରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ନେତୃତ୍ୱରେ ଜମ୍ମୁ ଓ କାଶ୍ମୀର ଉତ୍ତୁଙ୍ଗ ସଫଳତା ହାସଲ କରିବ। ଧାରା 370 ଉଚ୍ଛେଦ ପରର ପରିସ୍ଥିତି ସଂକ୍ରାନ୍ତରେ ଉଲ୍ଲେଖ କରି ପ୍ରତିରକ୍ଷା ମନ୍ତ୍ରୀ କହିଲେ ଯେ ପୂର୍ବରୁ କାଶ୍ମୀରରେ କାଶ୍ମୀର ଆଜାଦୀ ଦାବି କରି ପ୍ରତିବାଦ ହେଉଥିଲା ଏବଂ ପାକିସ୍ତାନ ଓ ଆଇଏସ୍ଆଇଏସ୍ର ପତାକା ଦୃଶ୍ୟମାନ ହେଉଥିଲା, କିନ୍ତୁ ଆମେ ଏବେ ଏଠାରେ ଭାରତୀୟ ପତାକାମାନ ଦେଖୁଛନ୍ତି। ରାଲିକୁ ସମ୍ବୋଧନ କରିବା ବେଳେ ସିଂହ ମଧ୍ୟ କାପୁରୁଷ ଆକ୍ରମଣରେ ମୃତ ସରପଞ୍ଚ ଅଜୟ ପଣ୍ଡିତ ଏବଂ ବାରମୂଳାର ମହମ୍ମଦ ମକବୁଲ ସେରୱାନୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1947 ମସିହାରେ ମହମ୍ମଦ ମକବୁଲ ସେରୱାନୀ କାଶ୍ମୀର ଉପତ୍ୟକାରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ହାଇକୋର୍ଟଙ୍କ ପରାମର୍ଶ, ରଥଯାତ୍ରାରେ ରଥ ଟଣାରେ ବ୍ୟବହାର କରନ୍ତୁ ମେସିନ୍ କିମ୍ବା ହାତୀ। ରଥଯାତ୍ରାରେ ହେବନି ଭକ୍ତ ଆଉ ଭଗବାନଙ୍କର ମିଳନ। ରାଜ୍ୟରେ କରୋନା ସ୍ଥିତିକୁ ନଜରରେ ରଖି ରଥଯାତ୍ରାରୁ ଜନସାଧାରଣଙ୍କୁ ଦୂରେଇ ରଖିବା ପାଇଁ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି। ରଥକୁ ସାଧାରଣ ଜନତା ଟାଣିବା ପରିବର୍ତ୍ତେ ଲୋକମାନଙ୍କ ସ୍ଥାନରେ ହାତୀ କିମ୍ବା ମେସିନ୍ କିମ୍ବା କିଛି ମେକାନିଜିମର ବ୍ୟବସ୍ଥା ହେବା ଉଚିତ। ତାହେଲେ ଯାଇ ରଥଯାତ୍ରାରେ ଜନସମାଗମକୁ ଏଡ଼ାଇବା ସମ୍ଭବପର ହେବ। ରଥଯାତ୍ରାରେ ମେକାନିଜିମର ବ୍ୟବହାର ପାଇଁ ହୋଇଥିବା ଆବେଦନ ଉପରେ ଏଭଳି ମତ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ରାୟ ଅନୁଯାୟୀ ରଥ ଟାଣିବା ପାଇଁ ସାଧାରଣ ଜନତାଙ୍କ ପରିବର୍ତ୍ତେ ମେକାନିଜିମ କିମ୍ବା ଅନ୍ୟ କୌଣସି ସାଧନ ଯଥା ହାତୀ ବ୍ୟବହାର କଲେ ଲୋକଙ୍କର ଆବଶ୍ୟକ ପଡ଼ିବ ନାହିଁ। ତେଣୁ ରାଜ୍ୟ ସରକାର ରଥଯାତ୍ରା ପାଇଁ କୌଣସି ନିଷ୍ପତ୍ତି ନେବା ସମୟରେ ଏହି ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଆଇନଜୀବୀ ଦିଲ୍ଲୀପ ରାୟଙ୍କ ପକ୍ଷରୁ ଆଗତ ହୋଇଥିବା ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ବିଚାରପତି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠରେ ଏହି ଆଦେଶ ଦେଇଛନ୍ତି। ଶ୍ରୀ ରାୟ ରଥଯାତ୍ରାକୁ ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ତାଙ୍କ ପିଟିସନରେ ସେ ଅପିଲ କରିଥିଲେ ଯେ ଯଦି ରଥ ଲୋକଙ୍କ ଦ୍ୱାରା ଟଣାଯାଏ, ତାହେଲେ ଏଥିପାଇଁ ଅତି କମରେ 700ରୁ 800 ଲୋକଙ୍କର ଆବଶ୍ୟକତା ରହିଛି। ତେଣୁ ଲୋକଙ୍କ ବଦଳରେ ଶକ୍ତିଶାଳୀ ମେସିନ୍ ବା ମେକାନିଜିମ୍ ସାହାଯ୍ୟରେ ରଥ ଟାଣିବା ଉଚିତ ବୋଲି ତାଙ୍କ ପିଟିସନରେ ଅପିଲ କରିଥିଲେ। ପୁଣି ଚିଟଫଣ୍ଡ, ପୁଣି ସିବିଆଇ, ଶେଷ ପର୍ଯ୍ୟାୟ ତଦନ୍ତ ଆରମ୍ଭ। କରୋନା ସଂକ୍ରମଣ ଭୟ ଓ ଜୀବନ ମୃତ୍ୟୁ ଲଢ଼େଇ ସହ ଯୁଝୁଛି ରାଜ୍ୟ। ଭାରତ ସହ ସାରା ବିଶ୍ୱ କରୋନା ସଙ୍କଟରେ ବେହାଲ। ଏହି ସମୟରେ ପୁଣି ଥରେ ଉଠିଛି ବହୁଚର୍ଚ୍ଚିତ ଚିଟଫଣ୍ଡ ଓ ସିବିଆଇ ତଦନ୍ତ ପ୍ରସଙ୍ଗ। ବିଭିନ୍ନ ଗଣମାଧ୍ୟମରେ ଏଥିନେଇ ଆଲୋଚନା ଆରମ୍ଭ ହୋଇଛି। ଏପରିକି ରାଜ୍ୟ ସରକାରଙ୍କୁ ଚିଟଫଣ୍ଡ ମାମଲାରେ କିଛି ତଥ୍ୟ ସିବିଆଇ ମାଗିଥିବା ନେଇ ଚର୍ଚ୍ଚା ଚାଲିଛି। ପ୍ରସଙ୍ଗର ସମ୍ବେଦନଶୀଳତା ଦୃଷ୍ଟିରୁ ଏହି ଘଟଣା ପୁନର୍ବାର ପୁନର୍ଜୀବିତ ହେବା ଅନେକ ଦିଗକୁ ଇଙ୍ଗିତ କରିଛି। କୁହାଯାଉଛି ଯେ ଚିଟଫଣ୍ଡ ପ୍ରସଙ୍ଗର କିଛି ତଥ୍ୟ ସିବିଆଇ ରାଜ୍ୟ ସରକାରଙ୍କୁ ଗତ ସପ୍ତାହରେ ମାଗିଛି। ଏହି ସୂତ୍ର ଅନୁସାରେ ରାଜ୍ୟ ସରକାର ଏହି ତଥ୍ୟ ଆସନ୍ତା 17 ତାରିଖରେ ସିବିଆଇକୁ ପ୍ରଦାନ କରାଯିବ ବୋଲି ଚିଠି ଲେଖିଛନ୍ତି। ସିସୋର ଓ ଏଟି ଗ୍ରୁପ ସମ୍ପର୍କରେ ଏହି ତଦନ୍ତ ଆଧାରିତ ଏବଂ ଏହାକୁ ତ୍ୱରାନ୍ୱିତ କରାଯିବାକୁ ଉଦ୍ୟମ ଚାଲିଛି। ମାତ୍ର ଦୀର୍ଘ ନୀରବତା ପରେ ଆଉ କେଉଁ ପ୍ରସଙ୍ଗ ତଦନ୍ତ ବାକି ରହିଯାଇଛି ଓ ଯାହା ସିବିଆଇ ଜାଣିବାକୁ ଚାହୁଁଛି, ତାହା ଆଉ ଏକ ପ୍ରଶ୍ନ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚିଟଫଣ୍ଡ ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନରେ ଥିବା ଜଣେ ବ୍ୟକ୍ତିଙ୍କୁ ନିକଟରେ ସିବିଆଇ ପକ୍ଷରୁ ଡକାଯାଇ ଜେରା କରାଯାଇଛି। ସେ ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ସହ ଜଡ଼ିତ ଥିବା ଅଭିଯୋଗ ରହିଛି ଏବଂ ତାଙ୍କ ନିକଟରୁ ଜବତ ଡାଏରୀରେ କିଛି ବରିଷ୍ଠ ଅଧିକାରୀଙ୍କ ନାମ ଉଲ୍ଲେଖ ଥିବାରୁ ସେ ସମ୍ପର୍କରେ ଅଧିକ ତଥ୍ୟ ସିବିଆଇ ଜାଣିବାକୁ ଉଦ୍ୟମ କରିଛି। ତେବେ ଅନ୍ୟ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କୌଣସି ମାମଲାର ଶେଷ ରିପୋର୍ଟ ଦାଖଲ ପୂର୍ବରୁ ଅଭିଯୁକ୍ତମାନଙ୍କୁ ଶେଷ ପର୍ଯ୍ୟାୟ ଜେରା ନିମନ୍ତେ ଡକାଯାଇଥାଏ। ଏହି କ୍ରମରେ ସ୍ୱାଭାବିକ ପ୍ରକ୍ରିୟାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଡକାଯାଇଛି। ଗତ ସେପ୍ଟେମ୍ବର ମାସରେ ସିବିଆଇ ତଦନ୍ତର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା। ସେ ସମୟରେ ଜଣେ କ୍ରୀଡ଼ା ସଂଗଠକ ଓ ଜଣେ ହୋଟେଲ ମାଲିକଙ୍କୁ ଜେରା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିବନ୍ଧ ଲଗାଯାଇଥିବା ଚିଟଫଣ୍ଡ ଓ ମନି ସର୍କୁଲେସନ ସ୍କିମ୍ ଆଇନ 1978 ଆଧାରରେ ତଦନ୍ତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ରାଜ୍ୟରେ 40ରୁ ଅଧିକ ଚିଟଫଣ୍ଡ କମ୍ପାନୀ ହଜାର ହଜାର କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା ଏବଂ ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଦେଶର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଅନୁରୂପ ଘଟଣା ଘଟିଥିବା ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟ 2013ରେ ଏହି ମାମଲାର ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ।
ସିବିଆଇ ଏହି ମାମଲାରେ 30ରୁ ଅଧିକ ବ୍ୟକ୍ତିବିଶେଷ, 8 କମ୍ପାନୀ ବିରୋଧରେ ମାମଲା ରୁଜୁ କରିଛି। ଏ ସମ୍ପର୍କରେ ପୂର୍ବରୁ 6ଟି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ ହୋଇଛି। ଏବଂ ରଜରେ ଭିଜୁଛି ଓଡ଼ିଶା, ଆସନ୍ତା 4 ଦିନ ଯାଏଁ ବର୍ଷା ସମ୍ଭାବନା। ସାରା ରାଜ୍ୟକୁ ମୌସୁମୀ ବାୟୁ ଛୁଇଁ ସାରିଛି। ଗତକାଲି ମଧ୍ୟାହ୍ନ ସୁଦ୍ଧା ସମଗ୍ର ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବା ସହ ବର୍ଷା ଆରମ୍ଭ ହୋଇଛି। ଏହା ସହ ମୌସୁମୀ ବାୟୁର ପ୍ରଭାବ ଯୋଗୁଁ 24 ଘଣ୍ଟାରେ ଓ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମୌସୁମୀ ପାଇଁ ଅନୁକୂଳ ପରିସ୍ଥିତି ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।